ବିଶ୍ୱକପ୍ ଦକ୍ଷିଣ ଆଫ୍ରିକାର ବଡ଼ ବିଜୟ, 229 ରନରେ ଇଂଲଣ୍ଡକୁ ହରାଇଲା। ଶନିବାର ମୁମ୍ବାଇରେ ହୋଇଥିବା ବିଶ୍ୱକପ୍ ଫାଇଟରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଲଜ୍ଜାଜନକ ଭାବେ ପରାଜିତ ହୋଇଛି ଇଂଲଣ୍ଡ। ମୁମ୍ବାଇର ୱାଙ୍ଗେଡ ଷ୍ଟାଡିୟମରେ ହୋଇଥିବା ଏହି ମୁକାବିଲାରେ ଦକ୍ଷିଣ ଆଫ୍ରିକା ପ୍ରଥମେ ବ୍ୟାଟିଂ କରି 399 ରନର ବିଶାଳ ସ୍କୋର କରିଥିଲା। 400ର ଟାର୍ଗେଟ ନେଇ ବ୍ୟାଟିଂ କରିବାକୁ ଆସିଥିବା ଇଂଲଣ୍ଡ ଅତି ଶୋଚନୀୟ ବ୍ୟାଟିଂ ବିପର୍ଯ୍ୟୟର ସାମ୍ନା କରିଥିଲା। ଫଳରେ ଦଳ 22 ଓଭରରେ ମାତ୍ର 170 ରନ୍ କରିବା ସହ ଅଲଆଉଟ୍ ହୋଇଯାଇଛି। ଇଂଲଣ୍ଡର ଅତି ଦୁର୍ବଳ ପ୍ରଦର୍ଶନ ଯୋଗୁଁ ଦକ୍ଷିଣ ଆଫ୍ରିକା 229 ରନରେ ମ୍ୟାଚ୍କୁ ଜିତି ନେଇଛି। ମ୍ୟାଚ୍ରେ 2.3 ଓଭରରେ ଇଂଲଣ୍ଡର ୱିକେଟ୍ ପତନ ଆରମ୍ଭ ହୋଇଯାଇଥିଲା। ଏହାପରେ ଲଗାତାର ଭାବେ 2.4 ଓଭର ବ୍ୟବଧାନ ମଧ୍ୟରେ ଗୋଟିଏ ପରେ ଗୋଟିଏ ୱିକେଟ୍ ହରାଇଥିଲା ଦଳ। ଓପନିଂ ଯୋଡ଼ି ସମ୍ପୂର୍ଣ୍ଣ ଫେଲ୍ ମାରିବା ପରେ ୱିକେଟ୍ରେ ଲମ୍ବା ଲାଇନ୍ ଲାଗିଥିଲା। ଆଠ ଜଣ ବ୍ୟାଟର ବ୍ୟକ୍ତିଗତ ଭାବେ 20 ରନ୍ ବି ଛୁଇଁ ପାରିନଥିଲେ। ଦଳ ପକ୍ଷରୁ ଜନି ବେୟରଷ୍ଟୋ 12 ବଲ୍ 10 ରନ୍, ଡେଭିଡ୍ ମଲାନ 11 ବଲ୍ 6 ରନ୍, ଜୋ Root 6 ball 2 run, Ben Stokes 8 ball 5 run, Harry Brook 25 ball 17 run, Jos Buttler 7 ball 15 run, David Willey 12 ball 12 run, Adil Rashid 14 ball 10 run, Gus Atkinson 21 ball 35 run. Reece Topley ଆହତ ହୋଇଥିଲେ, ରିଚାର୍ଡ ହଟ୍ ହୋଇଯାଇଥିଲେ। ଶେଷ ପର୍ଯ୍ୟନ୍ତ ଉଡ୍ 17 ବଲ୍ 43 ଲଢ଼ୁଆ ବ୍ୟାଟିଂ ଜାରି ରଖିଥିଲେ। ଫଳରେ ଦଳ ମାତ୍ର 22 ଓଭରରେ 170 ରନ୍ କରିବାରେ ସକ୍ଷମ ହୋଇଥିଲା। ଶନିବାର ମ୍ୟାଚ୍ରେ ବ୍ୟାଟିଂ ଭଳି ଜବରଦସ୍ତ ବୋଲିଂ ପ୍ରଦର୍ଶନ କରିଛି ଦକ୍ଷିଣ ଆଫ୍ରିକା। ପ୍ରଥମ ବ୍ୟାଟର ବିଶାଳ ସ୍କୋର କରି ଇଂଲଣ୍ଡ ଟିମ୍କୁ ଉପରେ ଚାପ ପକାଇଦେଲେ। ପରେ ବୋଲରମାନେ ଚାପରେ ଥିବା ବ୍ୟାଟରଙ୍କୁ ଚକମା ଦେଖାଇଦେଲେ। ଇଂଲଣ୍ଡର କୌଣସି ବ୍ୟାଟର ଆଜି ହାତ ଖୋଲି ପାରିନଥିଲେ। ଆଠ ବ୍ୟାଟର ବ୍ୟକ୍ତିଗତ 20 ସ୍କୋର ବି କରିପାରିନଥିଲେ। ଦକ୍ଷିଣ ଆଫ୍ରିକା ପକ୍ଷରୁ ଜେରାଲ୍ଡ କୋଏତ୍ଜେ ସର୍ବାଧିକ ତିନୋଟି ୱିକେଟ୍ ନେଇଥିବା ବେଳେ ଲୁଙ୍ଗି ଏଙ୍ଗିଡି, ମାର୍କ ଜାନସେନ୍ ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। ସେହିପରି କାଗିସୋ ରାବଡ଼ା ଓ କେଶବ ମହାରାଜ ଗୋଟିଏ ଲେଖାଏଁ ୱିକେଟ୍ ନେବାରେ ସଫଳ ହୋଇଥିଲେ। ଜବରଦସ୍ତ ବିଜୟ କରିଛି ସାଉଥ ଆଫ୍ରିକା। ସାଉଥ ଆଫ୍ରିକା ବିଜୟ କରିଛି ଇଂଲଣ୍ଡ ବିପକ୍ଷରେ, ଇଂଲଣ୍ଡକୁ 200 ରନରେ ହରାଇ ଦେଇଛି।